ଆଜ୍ଞା, ଆମେ ଚିକଲପଦର ବ୍ୟାଙ୍କରେ ମୁଦ୍ରା ଯୋଜନା ଲୋନ୍ ଅନଲାଇନ୍ କରୁଛି ବୋଲିକିରି ଶୁଣାଶୁଣିରେ ଯାଇଥିଲି। ଯିବାରୁ ସେଠି ଆମେ ବି ମୁଦ୍ରା ଯୋଜନା ଲୋନ୍ କରିବି ବୋଲିକିରି ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗରେ କଥା ହେଲୁ। କଥା ହେଲା ପରେ ସେ କହିଲା, ଠିକ୍ ଅଛି, ମୁଦ୍ରା ଯୋଜନା ଲୋନ୍ କରାଇଦେବି, ଅନଲାଇନ୍ କରାଇଦେବି, କିଛି ଟେନସନ୍ ନାହିଁ, କିନ୍ତୁ ବୀମା ପଲିସି ଗୋଟେ କର ବୋଲିକିରି କହିଲେ। ତେବେ ବୀମା ପଲିସି କରଲି। ତେବେ ବୀମା ପଲିସି କରିବା ପଛେ ଯେଉଁ ମୁଦ୍ରା ଯୋଜନା ଲୋନ୍ ଅନଲାଇନ୍ କରଲି, ସେ କହିଲେ 2 ମାସ ଭିତରେ ଲୋନ୍ ମିଳିଯିବ ବୋଲିକିରି। ତେବେ 2 ମାସ ଭିତରେ ହଉ କି 4 ମାସ ଭିତରେ ହଉ, ଲୋନ୍ ଯଦି ମିଳିଥାନ୍ତା ବୋଲେ କିଛି ଟେନସନ୍ ହେଇନଥାନ୍ତା। ଏବେ 6 ମାସ ହେଇଗଲା, ଏବେ ପର୍ଯ୍ୟନ୍ତ ପଇସା ମିଳିନାହିଁ। ତେଣୁକରି ଆମେ ବିଏମ୍କୁ ପଚାରିଲି, ବିଏମ୍ କହୁଛି ମୁଦ୍ରା ଯୋଜନା ଏମିତି ସବୁ ଲୋକକୁ ଦିଆ ହେଉନାହିଁ ବୋଲିକିରି। ତେବେ ଯଦି ଏମିତି ସବୁ ଲୋକକୁ ଦିଆ ନହେବ ବୋଲେ ସରକାର କାହିଁକି ସେ ସିଷ୍ଟମେଟିକକୁ ଆଣବ, ଆହୁରି ଗରିବ ଦୁଃଖୀ ଲୋକକୁ, ପଇସା ଥିବା ନଥିବା ଲୋକମାନଙ୍କୁ ଏମିତି କଥା ମନ କାହିଁକି କହିବ?
ଏବେ କ'ଣ ଚାହୁଁଛ ତମେ?
ଏବେ ଆମକୁ ନ୍ୟାୟ ମିଳିଯାଉ, ଆମର ପଇସା ରିଟର୍ଣ୍ଣ କରାହଉ।
କେତେ ଲେଖା ବାନ୍ଧିଛ ତମେ?
ଆମେ ଜଣେ ଜଣେ ଲୋକର ନାଁରେ 4000 5000 ଲେଖା ବାନ୍ଧିଛୁ।
ଏମିତି କେତେ ଲୋକ ବାନ୍ଧିଛ?
ଏମିତି ତ ବାହାରେ ଶୁଣାଶୁଣି ହେଇନାହିଁ। ଆମର ଗାଁରେ ପାଖାପାଖି 10-15 ଲୋକ, ଆହୁରି ଆମର ସେ ତୁରୁଡିହି ବାଟରୁ ସି ବାଟରୁ ବି ସବୁ ମିଶିକିରି ଆମର ମୋର ଜଣା ହିସାବରେ 20-25 ଲୋକ ବାନ୍ଧିଛୁ। ସେ ବି କହୁଛି ଆମକୁ କେମିତି ମିଳୁନାହିଁ, କେତେ ଦିନରେ ମିଳିବ କି କିସ୍ ମୋତେ ପଚାରୁଛନ୍ତି। ମୁଇଁ ତ ଅଫିସର ନାହିଁ ନା, ସେମାନଙ୍କୁ ମୁଇଁ କିସ୍ କଥା ଦେଇପାରିବି?
ବ୍ୟାଙ୍କ ବାଲା କ'ଣ କହୁଛି?
ବ୍ୟାଙ୍କ ବାଲା ହେବ ହେବ, ଏ ଦେଢ଼ ମାସ ଭିତରେ ତୁମକୁ ପଇସା ମିଳିଯିବ ବୋଲି କହୁଛି। ଯଦି ସେମାନଙ୍କୁ ସେମିତି କହି କହି ମୋର କଥାରେ ରଖିଦେଇଛି, ସେମାନେ ମୋତେ ରାଗି ହେଇକିରି ସତ ଲୋକକୁ ମିଛ କରିବା ପରି ଏବେ ହେଇଯାଇଛି। ମୁଇଁ କାହାର ଗୋଟେ ଟଙ୍କା ଖାଇବା ଲୋକ ନାହିଁ। ତେବେ ଏବେ ସେ ଲୋକମାନେ ଯେତିକି ଲୋକ ମୋର ଦ୍ୱାରା ମୋତେ ଚିଣିକିରି କରିଛି, ସେ ଲୋକମାନେ ଏ ଲୋକ ଖାଇଛି ବୋଲିକିରି ଭାବବେ କି ନାହିଁ ଆଜ୍ଞା?
चिकलपदर जाए रहे, वहाँ बड़दा बैंक ने लोन दे हूँ कह के कहीस वो मुद्रा लोन। तेवे वही पैसा बांधे रहे 4-4 हजार बांध लो। पीछे ये करा के लोग मन सुना सुनी ने कतिक जन बनाई ना और यही हमला लोन दे हूँ कह के यही रिसीट मन दे देगी ना है। दे सा है वहाँ तबले गला बे लोन 1.5 मास ने देहूँ कहीं से 6 मास होते हैं लोन नहीं दे। और ये गांधीनगर एक वो आलीपा वो तुराडी साइड के सब बांधी ना है और कौन ला नहीं मिली सा है। ये सब लोग ये होते हैं कि कसम सिस्टम ने ये लोन देहूँ कह के नहीं दे से कह के हम एतकी हम कह के अनुरोध करते।
चिकलपदर जाए रहे और ऋण देहूँ कह के कही, हम तीन जन के नाव ने बनाए रहे, 3-3 हजार पैसा जाई है। ये भी 50-50 हजार देहूँ कह के कही, ये भी 1.5 मास में देहूँ कह के कही, एबले नहीं दे है, 6 मास होइस गल। तेबे कसन करबो हम कुली बुती करके कत्तो लोग मन दे देने भी हम घर के दान ला बेच के काय करबो गरीब लोग मन। ये भी काय कते काय सांगते कि हमर पैसा ला लेके टक के काय देस।
तो गरीब लोग कसने आशा मिली साहेब, काय आशा दे रही सो?
तो पैसा देहूँ कह के आशा कर दे, आशा मिलाए देस। आशा में रही देने भी हमर सब खेती बाड़ी ऐसने हवे, काय करबो।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଦ୍ରା ଲୋନ୍, ଚାଷ loan, group loan, business loan ଏଇଠି କରାହେଉଛି ବ୍ୟାଙ୍କରେ। ଗଲା ବର୍ଷ ବି ଲୋକମାନେ ପାଇଛନ୍ତି, ତା ଆଗରୁ ବି ପାଇଛନ୍ତି। ଆଉ ଏଇଠି ମୁଦ୍ରା ଲୋନ୍ ବି ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ କାହାର ମିଳିନି। କିନ୍ତୁ ତା ସହିତ ଏଲ୍ଆଇସିର କିଛି ସମ୍ପର୍କ ନାହିଁ। ସେମାନଙ୍କୁ କ୍ୟାନଭାସ୍ କରାହେଉଛି। ମୁଁ ଜଣେ ଏଲ୍ଆଇସି ଏଜେଣ୍ଟ ବି। ନାଇଁ, ତୁମେ ଗୋଟେ ଏଲ୍ଆଇସି କର, କଲେ ତୁମର ସେଭିଂ ରହିବ, ପ୍ଲସ୍ ଇନ୍ସୁରାନ୍ସ ବି କଭର୍ କରିବ। ଆଉ ଲୋନ୍
ତାଙ୍କୁ ଆପଣ ମୁଦ୍ରା ଲୋନ୍ ଦେବେ?
ନାଇଁ ନାଇଁ, ମୁଦ୍ରା ଲୋନ୍ ହିସାବରେ ସେମିତି ମୁଦ୍ରା ଲୋନ୍ ତ ଅଲଗା ସବୁ। ମୁଦ୍ରା ଲୋନ୍, ତାପରେ ଚାଷ ଋଣ, ତାପରେ ବିଜନେସ୍ ଋଣ, ଏସବୁ ଆମର ଅଲଗା କରାହେଉଛି।
ଆପଣଙ୍କର ବ୍ୟାଙ୍କର ବିଏମ୍ କହୁଛନ୍ତି ମୁଦ୍ରା ଲୋନ୍ ଦେବାର କୌଣସି ସିଏସ୍ସିର ଜୁଡ଼ିସିଆରୀ ଭିତରେ ଆସୁନାହିଁ।
ନାଇଁ ନାଇଁ, ଆମେ ତ ଦେଉନାହିଁ, ଆମର ମେନ୍ ବ୍ରାଞ୍ଚ ଏକା ଦେଉଛି। ଆମେ ଏଇଠିରୁ ସେ ସବୁ କଲେକ୍ଟ କରିକିରି ମେନ୍ ବ୍ରାଞ୍ଚକୁ ଦେଉଛି ଆମେ।
ଆପଣଙ୍କର ବିଏମ୍ ତ ମନା କରୁଛନ୍ତି ସେମିତି କାହାକୁ।
ନାଇଁ, ହଁ, ମୁଦ୍ରା ଲୋନ୍ ଏବେ କ'ଣ ଅଛି, ମୁଦ୍ରା ଲୋନ୍ ଆକ୍ଚୁଆଲି ସେ ତ ଦେଉନାହାନ୍ତି। ମୁଦ୍ରା ଲୋନ୍ ମାନେ ବାବଦରେ ତାଙ୍କେ ଅଲଗା ଲୋନ୍ କରୁଛନ୍ତି, ତାଙ୍କର ପଟ୍ଟା ଫଟ୍ଟା ଦେଖିକିରି ତାଙ୍କୁ ଲୋନ୍ ଦିଆହେଉଛି।
ବିଏମ୍ ତ ପୁରା ମନା କରୁଛନ୍ତି ମୁଦ୍ରା ଲୋନ୍ ଆମେ କାହାକୁ ଦେଉନୁ, ସେମାନେ କାହିଁ କଲେକ୍ସନ କରିବେ?
ନାଇଁ ନାଇଁ, ଆଗରୁ ଦେଇଥିଲେ, ଏବେ ଦେଉନାହାନ୍ତି। ଏବେ ତାଙ୍କେ ମୁଦ୍ରା ଲୋନ୍ ମାନେ ଆପ୍ଲାଏ କଲେ ତାଙ୍କେ ଅଲଗା ଲୋନ୍ ଦେଉଛନ୍ତି।
ତାଙ୍କର ପଟ୍ଟା ଦେଖୁଛୁ, ତାଙ୍କେ ମର୍ଟଗେଜ୍ ଇଏ କରିକିରି ତାପରେ ସେ ସବୁକିଛି ଦେଇକିରି ତାଙ୍କେ ଦେଉଛନ୍ତି।
ହେଲେ ଆପଣଙ୍କର ଏ ଜିନିଷରେ ବିଏମ୍ ସବୁ ଜାଣିଛନ୍ତି ସବୁ ଜିନିଷ?
କେଉଁଟା? ହଁ, ତାଙ୍କର ଏଇଠି ଆମର ସବୁ ସେଇ ଚାଷ ଲୋନ୍ ବି କରାହେଇଛି। ମୁଦ୍ରା ଲୋନ୍ ତ ଏ ବର୍ଷ ଆରମ୍ଭ ହେଲା, ଏ ପର୍ଯ୍ୟନ୍ତ କାହାର ମିଳିନାହିଁ। କିନ୍ତୁ
ବିଏମ୍ ବି ଜାଣିଛନ୍ତି ଆପଣ ଯୋଉ କଲେକ୍ସନ କରିବାଟା?
କେଉଁଟା?
ଏ ଯୋଉ LIC ନାଁରେ ଯୋଉ ମୁଦ୍ରା ଲୋନ୍।
ନାଇଁ, LIC ନାଁରେ ନାହିଁ। LIC separate, ମୁଦ୍ରା ଲୋନ୍ ଅଲଗା। ଏ ମୁଦ୍ରା ଲୋନ୍ ସହିତ LICର କିଛି ସମ୍ପର୍କ ନାହିଁ।
ନାଇଁ।
ମୁଁ ଏଜେଣ୍ଟ ହିସାବରେ ତାଙ୍କୁ LIC କରିଛି ମୁଁ।
ହେଲେ ଆପଣ କି ବ୍ୟାଙ୍କ ଭିତରେ ଡାକିକି CSC centre ଭିତରେ?
ନାଇଁ, ଏବେ ଆମର କଷ୍ଟମର, ମୁଁ ଗାଁକୁ ଯାଇକରି ଏଇଠି କରିକିରି ମୋର ସବୁ ବ୍ୟାଙ୍କ କଷ୍ଟମର, ସେମାନଙ୍କୁ ଆମେ ସେଇ ମୋଟିଭେଟେଡ଼ କରିକିରି ଆମେ କରାଉଛୁ।
ହେଲେ ବିଏମ୍ ଜାଣିଛନ୍ତି ଆପଣ LIC କରୁଛନ୍ତି?
ହଁ, BM ବି ଜାଣିଛନ୍ତି। ମାନେ ମୁଦ୍ରା ଲୋନ୍ ହିସାବରେ ଆମେ କରୁଛୁ ସେଇଟା ନାହିଁ, ମୁଁ ଜଣେ ଏଜେଣ୍ଟ ହିସାବରେ ତାଙ୍କେ ଜାଣିଛନ୍ତି, ତାଙ୍କୁ ବି ମୋଟିଭେଟ୍ ମୁଁ କରିଛି, ସାର୍ ଆପଣ ଗୋଟେ LIC କରନ୍ତୁ। କିଏ ହେଲେ ଆସିଲେ ମୋର କଷ୍ଟମରକୁ ମୁଁ କହୁଛି, ମୁଁ ତ ଏମିତି ମୁଦ୍ରା ଲୋନ୍ ସହିତ ମୋର LIC ସମ୍ପର୍କ ଅଛି ସେମିତି କିଛି ନାହିଁ। ମୁଁ ଗୋଟେ ଏଜେଣ୍ଟ ହିସାବରେ ତାଙ୍କୁ ମୁଁ କ୍ୟାନଭାସ୍ କରୁଛି।
ସାର୍, ବର୍ତ୍ତମାନ ଏବେ ନୂଆପଡ଼ା ଗାଁରୁ କିଛି କଷ୍ଟମର ଆସି ମୋତେ କମ୍ପ୍ଲେନ୍ ଦେଇଛନ୍ତି କି ସାର୍, ସେମାନଙ୍କୁ LIC ମୁଦ୍ରା ଲୋନ୍ କରେଇଦେବି କହିକି LIC କରିଛି। ମୁଁ ସାଙ୍ଗେ ସାଙ୍ଗେ ମିଳିବା ସାଙ୍ଗେ ସାଙ୍ଗେ ତାର କୋଡ଼୍ ବନ୍ଦ କରିଦେଇଛି ଆଉ ପ୍ରାଥମିକ ତଦନ୍ତ କରିକି ତାର ପୁରା କୋଡ଼ଟାକୁ ବନ୍ଦ କରିକି ଚିକଳପଦର ସେଇଠି ଆମର BC point ବନ୍ଦ କରେଇଦେବୁ। ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ହେଲା। ବିଏମ୍ର ଜଣାତରେ କି କିଛି ହେଉନି ସାର୍। ଯଦି ସେମାନେ କହୁଛନ୍ତି ହେଲା, ସେମାନେ କହୁଛନ୍ତି ତ ସେମାନେ ଯେଉଁ କଷ୍ଟମର ପାଇଁ କୁହାହେଇଛି, କ'ଣ କୁହାହେଇଛି, ସେ କଷ୍ଟମର ଆସିକି ପଚାରନ୍ତୁ ହେଲା।
ସାର୍, ଏକ୍ଚୁଆଲି ଯୋଉ କିଓସ୍କ ପଏଣ୍ଟର ଲୋକଙ୍କ ପାଇଁ କ'ଣ ସେବା ଅଛି?
କିଓସ୍କ ପଏଣ୍ଟ ପାଇଁ ସାର୍, ସେମାନେ କିଓସ୍କରେ ପଇସା ଜମା କରିବେ, କାହିଁ ଘର ପାଖରେ ଦୂରକୁ ଆସିପାରିବେନି, ପଇସା ଜମା କରିବେ, ପଇସା ଆଣିପାରିବେ ହେଲା। ଯଦି ସେମାନେ ଆମର ଯେମିତି କିଛି ସ୍କିମ୍ ଅଛି, ସ୍କିମ୍ ବିଷୟରେ ଯଦି ସେ କିଛି ଚାହିଁଛନ୍ତି, କିଓସ୍କ ବ୍ୟାଙ୍କ ଗଲା ତାଙ୍କୁ ଗାଇଡ଼ କରିପାରିବ ହେଲା।
କିନ୍ତୁ ସେମାନେ କିଛି ଦେଇପାରିବେ ନାହିଁ?
ସେମାନେ କିଛି ଦେଇପାରିବେନି ସାର୍।
ଲୋନ୍ ଫୋନ୍, ମୁଦ୍ରା ଲୋନ୍?
କିଛି ଦେଇପାରିବେନି ସେମାନେ ହେଲା।